ଗାଡ଼ିର ବୀମା ନଥିଲେ ଧରିବ ଟୋଲଗେଟ୍। ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ଫେବୃଆରୀ 1ରୁ ରାଜ୍ୟର ବିଭିନ୍ନ ରାଜପଥରେ ଥିବା 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ। ମୋଟରଯାନ ଆଇନ ଅନୁଯାୟୀ ବୈଧ ବୀମା ନଥାଇ ଗାଡ଼ି ଚଳାଚଳ କରୁଥିବା ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମୋଟରଯାନ ଆଇନର ଧାରା 146 ଅନୁଯାୟୀ ପ୍ରତ୍ୟେକ ଗାଡ଼ି ବୈଧ ବୀମାଭୁକ୍ତ ହେବା ବାଧ୍ୟତାମୂଳକ। ଏହାର ଉଲ୍ଲଂଘନ କଲେ ଧାରା 196 ଅନୁଯାୟୀ 2000 ଟଙ୍କା, 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ ମଧ୍ୟ ରହିଛି। ପ୍ରିୟରଞ୍ଜନ ନାୟକ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରିୟରଞ୍ଜନ, କ'ଣ ଏଇଟା ସମ୍ପୂର୍ଣ୍ଣ ସୂଚନା ଯେ କେବଳ ଚାରି ଚକିଆ ଯାନ ନା ଦୁଇ ଚକିଆ ଯାନ, କୋଉ ଯାନ ପାଇଁ ଏହା ପ୍ରଯୁଜ୍ୟ ବର୍ତ୍ତମାନ?
ଦେଖନ୍ତୁ, ଯେଉଁମାନେ ଟୋଲଗେଟ୍ରେ ଅତିକ୍ରମ କରୁଛନ୍ତି ସେମାନେ ପ୍ରାୟତଃ ଦେଖିବେ ପୂର୍ବରୁ ଅନେକ ପ୍ରକାର ଯେଉଁ ଇ ଡିଟେକ୍ସନ୍ ମାଧ୍ୟମରେ ତାର ଫିଟନେସ୍ ହେଉ, ଟିକସ ହେଉ ଏବଂ ପରମିଟ୍ ଏହାକୁ ଡିଟେକ୍ଟ କରିପାରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ଗଲେ ଯେ ଅନେକ ଗୁଡ଼ିକ ଚାରି ଚକିଆ ଯାନ ହେଉ କିମ୍ବା ହେଭି ଭେହିକିଲ୍ସ ହେଉ, ଟ୍ରକ୍ ହେଉ, ବସ୍ ହେଉ, ଏଗୁଡ଼ିକ ଯେତେବେଳେ ଦୁର୍ଘଟଣା ଜନିତ ହେଉଥିଲା ସେଥିରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କୁ କୌଣସି ପ୍ରକାର ରାଶି ମିଳିପାରୁନଥିଲା ଏବଂ ଯାହାଫଳରେ ବାଧା ସୃଷ୍ଟି ହେଉଥିଲା ଏବଂ ଉଲ୍ଲଂଘନକାରୀମାନେ ମଧ୍ୟ ତୁରନ୍ତ ସେଇଭଳି ଭାବରେ ଟଙ୍କା ଦେଇପାରୁନଥିଲେ। ତେଣୁକରି ଏହାକୁ କିଭଳି ଅଧିକ କଡ଼ାକଡ଼ି କରାଯିବ, ତେଣୁକରି ଫେବୃଆରୀ 1ରୁ ଆରମ୍ଭ ହୋଇଛି ଯେଉଁଭଳି ଭାବରେ ଏହି ଇ ଡିଟେକ୍ସନ୍ ମାଧ୍ୟମରେ ଏହାର ଇନ୍ସୁରାନ୍ସ। ତେଣୁକରି ଗାଡ଼ିର କୌଣସି ଯଦି ବୈଧ ଇନ୍ସୁରାନ୍ସ ନଥିବ ତେବେ ତା ଦେହରେ ସେଥିରେ ଜୋରିମାନା ଲାଗିବ। ତେଣୁ 2000 ଟଙ୍କା ପ୍ରଥମେ ଜୋରିମାନା ଲାଗିବ। ଯଦି ସେ ଟଙ୍କାକୁ ଦେଇପାରିନଥିବେ ତେବେ ଏହାକୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାର ପ୍ରାବଧାନ ରହିଛି। ତେଣୁକରି ଏହି ଡିଟେକ୍ସନ୍ ମାଧ୍ୟମରେ ପୂର୍ବରୁ ମଧ୍ୟ ଟୋଲଗେଟ୍ରେ ଏହି ଫିଟନେସ୍, ଟିକସ ଏବଂ ପରମିଟ୍ ଗୁଡ଼ିକ ତାର ଯାଞ୍ଚ ହେଉଥିଲା ଏବଂ ଯେଉଁମାନେ ଉଲ୍ଲଂଘନକାରୀ ଥିଲେ ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଇନ୍ସୁରାନ୍ସ ଉପରେ ବର୍ତ୍ତମାନ ଅଧିକ ରାଜ୍ୟ ପରିବହନ ବିଭାଗ ଅଧିକ ଗୁରୁତ୍ୱ ଦେଇଛି, କାରଣ ଏ ହେଉଛି କେନ୍ଦ୍ର ପରିବହନ ବିଭାଗର ପ୍ରଥମ ଚିଠି ଆସିଥିଲା ଏବଂ ତାପରେ ସବୁ ରାଜ୍ୟକୁ ଏହାର ପ୍ରାବଧାନ କରିବା ପାଇଁ ଗୋଟେ ନିର୍ଦ୍ଦେଶ ମିଳିଥିଲା। ତେଣୁକରି ପରିବହନ ଆୟୁକ୍ତଙ୍କର ଏହି ଚିଠି ପରେ ଅଧିକରୁ ଅଧିକ କିଭଳି ଭାବରେ ଲୋକଙ୍କର ଇନ୍ସୁରାନ୍ସ କରାଯିବ ଏବଂ ସେଇ ବୀମା ବୈଧ କିଭଳି ଭାବରେ ରହିବ, ଯଦି ବୀମା ବୈଧରୁ ସେମାନଙ୍କର ଲ୍ୟାପ୍ସ କରିଯାଇଥିବ ତେବେ ସେମାନେ ମଧ୍ୟ ଏହି ଜୋରିମାନା ଦଣ୍ଡିତ ହେବେ। ତେଣୁକରି ଏହା ସହିତ କିଭଳି ଭାବରେ ଗୋଟେ ଟୋଲଗେଟ୍ ମାଧ୍ୟମରେ ଯେଉଁ ଯାଉଛନ୍ତି, ଯେଉଁ ଅତିକ୍ରମ କରୁଛନ୍ତି, ସେ ଗାଡ଼ି ଗୁଡ଼ିକ ଡିଟେକ୍ଟ କରାଯିବ। କାରଣ ଅନେକ ଗୁଡ଼ିକ ଉଲ୍ଲଂଘନକାରୀମାନେ ଭୁବନେଶ୍ୱର ହେଉ କିମ୍ବା ଅନେକ ରାଜ୍ୟର ରାଜଧାନୀ ସହର ଏବଂ ଗ୍ରାମାଞ୍ଚଳ ଗୁଡ଼ିକରେ ବୁଲାବୁଲି କରୁଛନ୍ତି, କିନ୍ତୁ କୌଣସି ପ୍ରକାର ସେମାନେ ବୀମା କରୁନାହାନ୍ତି ଏବଂ ବୀମାରୁ ସେମାନେ ବଞ୍ଚିତ ରହୁଛନ୍ତି, ଯାହାଫଳରେ ଉଲ୍ଲଂଘନ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ନିୟମକୁ। ତେଣୁ ଏହାକୁ କିଭଳି ଭାବରେ କାର୍ଯ୍ୟକର କରାଯିବ ଏବଂ ଲୋକଙ୍କ ଉପରେ କିଭଳି ଭାବରେ ଏହାକୁ ନେଇକି ଗୋଟେ ପ୍ରକାର ସତର୍କ ଦିଆଯିବ, ନିର୍ଦ୍ଦେଶ ଦିଆଯିବ ଏବଂ ତା ସହିତ ଅନେକ ପ୍ରକାର ସଚେତନ ପୂର୍ବରୁ ହୋଇଥିଲା। ତେଣୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଫେବୃଆରୀ 1ଟି ଲାଗୁ କରାଯାଇଛି। ପୂର୍ବରୁ ମଧ୍ୟ ନୋଟିଫିକେସନ ବାହାରିଥିଲା ଏବଂ ନୋଟିଫିକେସନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା, ଲୋକଙ୍କୁ ମଧ୍ୟ କୁହାଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଚିଠି ମାଧ୍ୟମରେ ମଧ୍ୟ କୁହାଯାଇଥିଲା। ଅନେକ ଦେଖିବେ ବଡ଼ ବଡ଼ ଗାଡ଼ି ଯେଉଁଗୁଡ଼ିକ ହେଭି ଭେହିକିଲ୍ସ ଅଛି ଏବଂ ଚାରି ଚକିଆ ଯାନ ହେଉ କିମ୍ବା 16 ଚକିଆ ଟ୍ରକ୍, ଟ୍ରେଲର ଏବଂ ଅନେକ ଗୁଡ଼ିକ ଦେଖିବେ ଯେ ବସ୍ ଗୁଡ଼ିକ, ସେଗୁଡ଼ିକର ଅଧିକ ପରମିଟ୍ ଏବଂ ଫିଟନେସ୍ ଉପରେ ଗୁରୁତ୍ୱ ଦେଉଥିଲେ, କିନ୍ତୁ ଇନ୍ସୁରାନ୍ସ ଉପରେ ଦେଉନଥିଲେ। ତେଣୁ ଗାଡ଼ିର ଇନ୍ସୁରାନ୍ସ ଅଧିକ ଗୁରୁତ୍ୱ ଦେଉଛି, କାରଣ ଲୋକଙ୍କର ଜୀବନ ହାନି ହେଉଛି ଏବଂ ତାଙ୍କୁ ମଧ୍ୟ ସହାୟତା ରାଶି ଦେବା ପାଇଁ କୌଣସି ପ୍ରକାର ହୋଇପାରୁନଥିଲା। ତେଣୁ ଏହାକୁ ନେଇକି ଯେଉଁମାନେ ବିରୁଦ୍ଧରେ ରହିଥିଲେ ଏବଂ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଆକ୍ସନ ନିଆଯିବ। କାରଣ ଅନେକ ପ୍ରକାର ଦେଖିବେ ଯେ ସଂଗଠନ ଅଛି, ସେ ସଂଗଠନ ଗୁଡ଼ିକ ଏଇଗୁଡ଼ିକରେ ଅତ୍ୟଧିକ ଟଙ୍କା ରହିଥିବାରୁ ସେମାନେ ଇନ୍ସୁରାନ୍ସ କରୁନାହାନ୍ତି ଏବଂ ସେଠି ସେମାନେ ଖସି ଯାଉଛନ୍ତି। ତେଣୁ ଟୋଲଗେଟ୍ ବର୍ତ୍ତମାନ ଇ ଡିଟେକ୍ସନ ମାଧ୍ୟମରେ ଏହାକୁ ଅଧିକରୁ ଅଧିକ ଡିଟେକ୍ଟ କରିବ ଏବଂ ଯେଉଁ ଗାଡ଼ି ଗୁଡ଼ିକ ଏଇଭଳି ପରମିଟ୍, ଫିଟନେସ୍, ଟିକସ, ପଲ୍ୟୁସନ ଏବଂ ତା ସହିତ ଇନ୍ସୁରାନ୍ସ କରିନଥିବେ ସେଇମାନଙ୍କ ଉପରେ ଅଧିକ ଆକ୍ସନ ନିଆଯିବ।
ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଏ ସମସ୍ତ ସୂଚନା ପାଇଁ।